Hello my dear students, welcome back to our channel. ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ସପ୍ତମ ଅଧ୍ୟାୟ ରହିଛି ଗଛ ଓ କାଠୁରିଆ, ତ ତା'ର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଦେଖ, 1 ନମ୍ବର ଦେଇଛି ଆସ କଥାବାର୍ତ୍ତା ହେବା। ହେଲା, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ସବୁ ରହିଛି, ଏଗୁଡ଼ିକ ତୁମମାନେ ତୁମ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେଇକି ଲେଖିବ। ହେଲା, ତ ଦେଖ, କରେ ଦେଇଛି ଗଛଠାରୁ ଆମେ କ'ଣ କ'ଣ ପାଇଥାଉ। ତ ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? ତ ଫୁଲ ପାଇଥାଉ, ଫଳ ପାଇଥାଉ, ଛାଇ ପାଇଥାଉ। ଠିକ୍ ଅଛି। ଆଉ ତୁମେ ଆହୁରି ଚାହିଁଲେ ଆହୁରି ମଧ୍ୟ କିଛି ଲେଖିପାରିବ। ତାପରେ ଦେଖ ଖ ନମ୍ବର। ଖ ନମ୍ବର ଦେଇଛି ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ତ ଏହାର ଉତ୍ତର ଲେଖିବ, ପିଲାଟି ଜଣେ ଗଛଟି ମଣିଷମାନଙ୍କର ଦୁଃଖ ସୁଖ ସହିତ ଜଡ଼ିତ। ସେ ମଧ୍ୟ ବାଲ୍ୟ ସାଥୀମାନଙ୍କ ସହିତ ସେଇ ଗଛ ମୂଳରେ ଖେଳିଛି। ସେଇ ପିଲାଟି ଯେତେବେଳେ ଛୋଟବେଳେ ଥିଲା, ତ ସିଏ କ'ଣ କଲା ନା ତାଙ୍କ ସାଙ୍ଗସାଥିମାନଙ୍କ ସହିତ ସେଇ ଗଛ ମୂଳରେ ସେ କ'ଣ କରୁଥିଲା? ଖେଳିଥିଲା। ତାରି ଛାଇରେ ବସି ପୋଥି ଧରି, ପୋଥି ଧରି ମାନେ ବହି ଧରି ସେ ପଢ଼ିଛି। ତ ତୁମମାନେ ଚିତ୍ର ଦେଖିଥିବ ବହିରେ। ହେଲା, ତେଣୁ ସେ ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା। ତାପରେ ଗ ନମ୍ବର ପ୍ରଶ୍ନ, ମିଠା ଫଳ ଫଳୁ ନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ କାହିଁକି? ତ ଏହାର ଉତ୍ତର କ'ଣ ଲେଖିବ ନା ମିଠା ଫଳ ନ ଫଳୁଥିଲେ ମଧ୍ୟ ଗଛ ବାଟୋଇକୁ ଛାଇ ଦେଇଥାଏ, ତେଣୁ କୌଣସି ଗଛକୁ କାଟିବା ନାହିଁ। ତାପରେ ଘ ନମ୍ବର ପ୍ରଶ୍ନ, ଗଛ କି କି ଘଟଣା ସବୁ ଦେଖିଛି ବୋଲି କବିତାରେ ଲେଖାଯାଇଛି? ତ ଏହାର ଉତ୍ତର କ'ଣ ଲେଖିବ ନା ଗଛ ଦୁଃଖ ସୁଖ ଦେଖିଛି, କେତେ ଝିଅ ପୁଅ ବାହାଘର ଓ ଯାନିଯାତ୍ରା ଦେଖିଛି ବୋଲି କବିତାରେ କୁହାଯାଇଛି। ତାପରେ ୱ ନମ୍ବର ପ୍ରଶ୍ନ, ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ହେଲା, ତ ପିଲାଟି ବାଲ୍ୟକାଳରେ ବା ତା'ର ପିଲାବେଳରେ ସେ କ'ଣ କରୁଥିଲା? ତ ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ପୋଥି ଧରି ବା ବହି ଧରି ତୁମେ ଲେଖିପାରିବ। ହେଲା, ତ ବହି ଧରି ସେ ପଢ଼ୁଥିଲା। ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, ଦେଖ ନା କବିତାରେ ଯେଉଁ ଧାଡ଼ିରୁ ତଳ ଲିଖିତ କଥା ଗୁଡ଼ିକ ବୁଝା ପଡ଼ୁଛି ସେଇ ଧାଡ଼ିଟିକୁ ଆବୃତ କରିବା। ହେଲା, ତ କବିତାର ଯେଉଁ ଧାଡ଼ିରୁ ତଳ ଲିଖିତ କଥା ଗୁଡ଼ିକ ବୁଝା ପଡ଼ୁଛି, ହେଲା, ଏଇ ଯେଉଁ କଥା ଗୁଡ଼ିକ ଯେଉଁ ଧାଡ଼ିରୁ ବୁଝା ପଡ଼ୁଥିବ ତ ସେଇ ଯେଉଁ ଧାଡ଼ିଟାକୁ ତୁମେ ଲେଖିବ। କରିଦେଇଛି ଦେଖ, ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ। ତ ଏହାର ଅର୍ଥ କ'ଣ ନା ଯେଉଁ ଦେଖ, ବରଂ ଗଛ ପାଖରେ ମହୁମାଛିମାନେ ସ୍ନେହରେ ନ ଉଡ଼ନ୍ତୁ, ତ ଏଇଟା କେଉଁ ଧାଡ଼ିରେ କୁହାଯାଇଛି ନା ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ଖ ନମ୍ବର, କାଠୁରିଆ ରହିଯାଅ ସେ ଗଛ ହାଣ ନାହିଁ। ତ ଏଇଟା କବିତାର କେଉଁ ଧାଡ଼ିରେ କୁହାଯାଇଛି ନା କାଠୁରିଆ ନ ହାଣ ସେ ଗଛ ରହ ରହ। ହେଲା, ତାପରେ ଗ ନମ୍ବର। ଗ ନମ୍ବର ଦେଇଛି ଏ ଗଛକୁ ଆମ ବାପା ଅଜା ଲଗାଇଥିଲେ। ତ କବିତାର କେଉଁ ଧାଡ଼ି ନା ତାହାକୁ ଲଗାଇ ଗଲେ ପିତୃ ପିତାମହ। ଘ ନମ୍ବର, ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି। ତ ଏଇଟା ଲେଖିବ, ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁଇଁ ଖେଳ ସାଥୀ ଗହଳରେ। ଠିକ୍ ଅଛି। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ରହିଛି, ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି। ହେଲା, ତ ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପୂରଣ କରିବା। ହେଲା, ତ ଗୋଟିଏ ଧାଡ଼ି ଦିଆହେଇଛି କବିତାର, ତ ତୁମମାନେ ଆଉ ଗୋଟେ ଧାଡ଼ି ଲେଖିବ। ହେଲା, ତ ତୁମମାନେ ବହି କାଢ଼ିଲେ ତୁମେ ଯେଉଁ ବହିରେ ଯେଉଁ ବିଷୟଟିକୁ ପଢ଼ିଲ ଗଛ ଓ କାଠୁରିଆ, ତ ସେଇ କବିତାଟାକୁ ଦେଖିକି ଲେଖିବ। ହେଲା, ଦେଖ କରିଦେଇଛି, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ହେଲା, ତ ତୁମମାନେ କବିତା ଦେଖିପାରିବ। ତ ଆଉ ଗୋଟେ ଧାଡ଼ି କ'ଣ ଲେଖିବ? କେତେ ଝିଅ ପୁଅ କେତେ ଜାତ ବିଭାଘର। ହେଲା, ଖ ନମ୍ବର, ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ହେଲା, ତ ଏଟା ଆଉ ଗୋଟେ ଧାଡ଼ି କବିତାରୁ, ତ ତୁମେ ଲେଖିବ, କ'ଣ ଲେଖିବ ନା ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ। ତ ଏଇଟା ଦେଖିବ କବିତାରେ ଏଇଟା ପ୍ରଥମ ଧାଡ଼ିରେ ଲେଖାଯାଇଛି, ତ ଏଇଟା ଦ୍ୱିତୀୟ ଧାଡ଼ିରେ ଲେଖାଯାଇଛି। ହେଲା, ତାପରେ ଦେଖ ଗ ନମ୍ବର। ଗ ନମ୍ବର ଦେଇଛି, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ। ତ ତା ଧାଡ଼ି ଏଇ ଯେଉଁ ଆ ସହିତ କେଉଁ ଧାଡ଼ିଟା ଲେଖା ଅଛି ନା ଖରାବେଳେ ବାଟୋଇ ତ ବସେ ଏହା ତଳେ। ଘ ନମ୍ବର, ଯା ଯା କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁଇଁ ସତ୍ୟ ମୋର ବାଣୀ। ବୁଝିପାରିଲ? ତାପରେ ଦେଖ 9 ନମ୍ବର। 9 ନମ୍ବର ଦେଇଛି, ନ ଫଳୁ ପଛେ ଏ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ହେଲା, ତ ଏହି ପଦର ଭାବ କିଛି ଲେଖାଯାଇଛି, ବାକି ଲେଖା ପୂରଣ କରିବା। ହେଲା, ଦେଖ କ'ଣ ଲେଖିବ ନା ଏଇ ଗଛରେ ବରଂ ମିଠା ମିଠା ଫଳ ନ ଫଳୁ, କିନ୍ତୁ ଖରାବେଳେ ବାଟୋଇ ଏହାର ତଳେ ବସେ। ଠିକ୍ ଅଛି। ତାପରେ ଦେଖ 5 ନମ୍ବର। 5 ନମ୍ବର ଦେଇଛି, ତଳେ କବିତାର କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକୁ ଗଦ୍ୟ ଆକାରରେ ଲେଖିବା। ହେଲା, ତ ଏଗୁଡ଼ିକର ଅର୍ଥ ଦେଇଛି, ତାକୁ ତୁମେ ଗଦ୍ୟ ଆକାରରେ ଲେଖିବ। ଦେଖ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ତାର ଗଦ୍ୟ ରୂପ କେମିତି ଲେଖିବ ନା ମୁଁ ଜୀବନରେ ଥାଉ ଥାଉ ଗଛ ହାଣି ପାରିବ ନାହିଁ। ଖ ନମ୍ବର, ପୂରୁବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ। ତ ପୂର୍ବ ମାନେ କ'ଣ? ପୂର୍ବରେ ବା ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହୁଏ କ'ଣ? ପ୍ରଭାତରେ, ମାନେ ସକାଳେ। ତ କ'ଣ ଲେଖିବ ନା ପ୍ରଭାତ କାଳରେ ସୂର୍ଯ୍ୟ ପୂର୍ବ ଆକାଶରେ ଉଦୟ ହୁଅନ୍ତି। ତାପରେ ଗ ନମ୍ବର। ଗ ନମ୍ବର ଦେଇଛି, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ତ ଏହାର ଲେଖିବ କ'ଣ ଅର୍ଥ? ସେ ଆମର କେତେ ଦୁଃଖ ସୁଖ ଦେଖିଛି। ଘ ନମ୍ବର, କାଠୁରିଆ ନହାଣ ସେ ଗଛ ରହ ରହ। କ'ଣ ଲେଖିବ ନା ରହ ରହ କାଠୁରିଆ ସେ ଗଛ ହାଣ ନା। ତ ବୁଝିପାରୁଛ? ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର ଦେଇଛି, ଫୁଲର ପାଖୁଡ଼ାରେ ଥିବା ଶବ୍ଦ ଗୁଡ଼ିକ ସହ ଡାହାଣ ପାଖ କୋଠରୀରେ ଥିବା ଶବ୍ଦ ଗୁଡ଼ିକର ସମ୍ପର୍କ ଅଛି। ତ କୋଠରୀରୁ ଉପଯୁକ୍ତ ଶବ୍ଦ ଅଛି ଆଣି ଉପର ପାଖୁଡ଼ାରେ ଲେଖିବା। ହେଲା, ତ ଏଇ ଫୁଲର ଉପର ପାଖୁଡ଼ାରେ ତୁମେ ଲେଖିବ। ହେଲା, ତ ଦେଖ ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ଯେମିତି ହେଲା ମେଳା। ତ ମେଳାର ଅର୍ଥ କ'ଣ? ତୁମେ ଜାଣିଛ, ଯାତ୍ରା ଯାହା ମେଳା ସେଇଆ। ଜୀବନ, ଜୀବନ ମାନେ କ'ଣ? ଆମର ପ୍ରାଣ। ହେଲା, ତ ପ୍ରାଣ। ସାଙ୍ଗକୁ ଆମେ କ'ଣ କୁହନ୍ତି? ସାଥୀ କୁହନ୍ତି। ତ କଥା କ'ଣ ହେବ ନା କଥା ଅର୍ଥ କୋକିଳ। ହେଲା, ତ ଅଧିକ, ତ ଅଧିକ କ'ଣ ହେବ ନା ଅଧିକ ହେବ ଆମର କୋଇଲି। ହେଲା, ତ ବସନ୍ତ ଋତୁ ହେବ ମଧୁକାଳ। ହେଲା, ତ ଦେଖ ଏଇ ଅର୍ଥ ଏଇଆ ହେବ। ତାକୁ ତୁମେ କ'ଣ କରିବ ନା ଏଇ ଫୁଲର ପାଖୁଡ଼ାରେ ଲେଖିବ। ଦେଖ କେମିତି ଲେଖିବ, ଏଇଭଳି ଲେଖିବ। ହେଲା, ଦେଖ ଯେମିତି ହେଲା ସାଙ୍ଗ ସାଥୀ, ହେଲା, କଥା କୋକିଳ, ବସନ୍ତ ଋତୁ ମଧୁକାଳ, ଜୀବନ ହେଉଛି ପ୍ରାଣୀ, ମେଳା ହେଉଛି ଯାତ୍ରା। ହେଲା, ତ ଅଧିକ ହେଉଛି କୋଇଲି। ହେଲା, ଏଇଭଳି ପାଖୁଡ଼ାରେ ଲେଖିଦେବ। ଠିକ୍ ଅଛି। ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର କ'ଣ ଦେଇଛି ନା ଦେଖ କରେ ଦେଇଛି, ମଲ୍ଲି ଫୁଲର ବାସ ଭାରି ମଧୁର। ହେଲା, ତ ମଲ୍ଲି ଫୁଲର ବାସ ହେଉଛି କ'ଣ? ଭାରି ମଧୁର। ତ ତୁମେ ଏଇ ଯେଉଁ ବାସର ଅର୍ଥ କ'ଣ ଲେଖିବ? ତ ବାସର ଅର୍ଥ କ'ଣ ଆମେ ଲେଖିପାରିବା ଏଠି କ'ଣ? ବାସନା। ହେଲା, ବାସର ମାନେ କ'ଣ? ବାସନା। କିମ୍ବା ଆମେ ଲେଖିପାରିବା ସୁଗନ୍ଧ। ହେଲା, ତ ଏଇଭଳି ଲେଖିବ। ଖ ନମ୍ବର, ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ଦେଖ, ଗରିବ ପିଲାଟିର ପିନ୍ଧିବାକୁ, ତ ପିନ୍ଧନ୍ତି କ'ଣ ଆମେ? ଯେ ଆମର କ'ଣ ଯେଉଁ ଡ୍ରେସ୍ ପିନ୍ଧନ୍ତି, ତ ଡ୍ରେସ୍କୁ ଆମେ କ'ଣ କହିବା? ବସ୍ତ୍ର। ତ ଏଠି ଲେଖିବ ବସ୍ତ୍ର କିମ୍ବା ଡ୍ରେସ୍ କିମ୍ବା ପୋଷାକ, ଏମିତି ଲେଖିପାରିବ। ଘ ନମ୍ବର, ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରେ। ଦେଖ, ସନ୍ଧ୍ୟା ହେଲେ କୃଷକ କ'ଣ କରେ ନା ତା ବାସକୁ ଫେରେ। ତ ଏଠାରେ ବାସକୁ ଆମେ କ'ଣ ଲେଖିବା? ତ ବାସକୁ ଆମେ ଲେଖିପାରିବା କ'ଣ? ଘରକୁ ଫେରେ, ହେଲା, କିମ୍ବା ଗୃହକୁ ଫେରେ। ହେଲା, ତ ଦେଖ ଉତ୍ତର କେମିତି ଲେଖିବ। ଦେଖ, ଏଠାରେ ବାସ ଶବ୍ଦଟି ଭିନ୍ନ ଭିନ୍ନ ଅର୍ଥରେ ବ୍ୟବହୃତ ହୋଇଛି। କେଉଁ ବାକ୍ୟରେ କେଉଁ ଅର୍ଥ ବୁଝାଉଛି ପାଖ କରି ଲେଖି। ହେଲା, ତ ଏଇ ବାସର ଅର୍ଥ ଯେଉଁ ପ୍ରଥମେ ଅଛି ବାସ, ତାର ଅର୍ଥ କ'ଣ? ସୁଗନ୍ଧ ବା ବାସନା। ହେଲା, ତ ଦ୍ୱିତୀୟରେ ଯେଉଁ ବାସ ଅଛି ତାମାନେ କ'ଣ? ବସ୍ତ୍ର, ହେଲା, ବା ପୋଷାକ ଲେଖିପାର। ତାପରେ ତୃତୀୟରେ ଯେଉଁ ଗରେ ଅଛି ସେଟା ହେବ ଗୃହ କିମ୍ବା ଘର ମଧ୍ୟ ଲେଖିପାର। ଠିକ୍ ଅଛି। ତାପରେ ଦେଖ 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ ରହିଛି, ଜଣେ ଲୋକ ଗଛଟିଏ ହାଣିବାକୁ ଯାଉଛି, ତାକୁ କ'ଣ କହି ଗଛ ନ ହାଣିବା ପାଇଁ ବୁଝାଇବ, ଆସ ଲେଖିବା। ହେଲା, ତ ଦେଖ, ତ ତମମାନେ ତମମାନଙ୍କ ଗାଁରେ ଧର ତମମାନେ ଦେଖୁଛ କେଉଁ ଗୋଟେ ଲୋକ ଗୋଟେ ଗଛକୁ ହାଣୁଛି, ତ ତମମାନେ କ'ଣ କରିବ ବା ତାଙ୍କୁ କେମିତି ବୁଝେଇକି ତମେ କହିବ ଗଛ ହାଣ ନାହିଁ, ତା ବିଷୟରେ ଲେଖିବ। ହେଲା, ତ କ'ଣ ଲେଖିବ ଦେଖ ନା, ଲୋକଟି ଗଛ ହାଣିବାକୁ ଯାଉଥିବା ବେଳେ ଆମେ ତାକୁ ବୁଝାଇ କହିବା ଯେ ଗଛ ଆମକୁ ସୁବାସିତ ଫୁଲ ଦିଏ, ଆମେ ତା'ଠାରୁ ମିଠା ଫଳ ଗୁଡ଼ିକ ପାଉ, ଗଛରେ କୋଇଲି ରାବି ଉଠି ଆମକୁ ଆନନ୍ଦ ଦିଏ, ଗଛର ଫୁଲରୁ ମହୁମାଛି ମହୁ ସଂଗ୍ରହ କରେ, ଖରାବେଳେ ବାଟୋଇ ଗଛ ଛାଇରେ ବସେ, ଗଛ ଆମର ଉପକାରୀ ବନ୍ଧୁ। ହେଲା, ତ ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ହେଲା, ତ ଏଇସବୁ ତୁମେ ବିଭିନ୍ନ ପ୍ରକାର ନିଜେ ମନରୁ ଲେଖିପାରିବ। ଠିକ୍ ଅଛି। ତାପରେ ଦେଖ 9 ନମ୍ବର। 9 ନମ୍ବର ଯେଉଁ ଦେଇଛି, ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ୍ ଶବ୍ଦ ଲେଖିବା। ହେଲା, ଦେଖ ଏଗୁଡ଼ିକ ସବୁ ଓଲଟା ମୋଲଟା ଲେଖା ହେଇଛି, ତ ଏଗୁଡ଼ିକ ସଜାଡ଼ିକି ତୁମେ ଲେଖିବ। ଦେଖ ଲେଖା ହେଇଛି କାରିଠୁଆ, ତ ସଜାଡ଼ିକି ଲେଖିଲେ କ'ଣ ହେବ? କାଠୁରିଆ। ତ କ'ଣ ହେବ? କାଠୁରିଆ। ତାପରେ ଦେଖ ଦେଇଛି କୋଳକି, କୋଳକିକୁ ସଜାଡ଼ି ଲେଖିଲେ କ'ଣ ହେବ? କୋକିଳ। ତାପରେ ଦେଖ ଦେଇଛି ପ୍ରତଭା, ତ ସଜାଡ଼ିଲେ କ'ଣ ହେବ? ପ୍ରଭାତ। ତ ଦେଖିଛି ଖି କାମ, ତ ଏଇଟା କ'ଣ ହେବ? ମକ୍ଷିକା। ପିହ ମତା, ତ ସଜାଡ଼ିକି ଲେଖିଲେ କ'ଣ ହେବ? ପିତାମହ। ଠିକ୍ ଅଛି। ତ ପିଲାମାନେ ଦେଖ, ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତ ତୁମମାନେ ଭିଡ଼ିଓଟିକୁ ଲାଇକ୍ କରିବ, ଠିକ୍ ଅଛି, ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ହେଲା, ତାପରେ ଦେଖ ତୁମ ପାଇଁ କାମ। ତ ତୁମ ପାଇଁ କାମ ଯେଉଁ ଦେଇଛି, ତ ତୁମମାନେ ଏଇଟା ଏକ୍ସଟ୍ରା କ୍ୱେଶ୍ଚନ୍ ତୁମମାନେ ଚାହିଁଲେ ଲେଖିପାରିବ। ହେଲା, ଦେଖ ଗଛ ଜଙ୍ଗଲ ବିଷୟରେ ବିଭିନ୍ନ ପତ୍ର ପତ୍ରିକାରୁ ଗପ କବିତା ସଂଗ୍ରହ କର ଆଉ ପଢ଼। ହେଲା, ତ ଏଗୁଡ଼ିକ ତୁମ କାମ, ତୁମ ପାଇଁ କାମ ଅଛି, ହେଲା, ତ ତୁମେ କରିପାର। ଗଛ ବିଷୟରେ ଗୋଟିଏ କବିତା ଲେଖି ଶିକ୍ଷକଙ୍କୁ ଦେଖାଅ। ତ ଏଇଭଳି କବିତା ତୁମେ ଲେଖିପାରିବ। ହେଲା,